ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋର ସ୍ୱାଗତ। ଆସ, ଆଜି ଆମେ ଇଂଲିଶର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା, ରିପୋର୍ଟ ରାଇଟିଂ କେମିତି ଲେଖାଯାଏ। ଆଗାମୀ ଯେ +2 ପିଲାମାନଙ୍କର ଯେ ପରୀକ୍ଷା ଅଛି, +2, ମେଟ୍ରିକ୍ ପିଲା ହେଉ ବା +3 ଯେଉଁମାନେ କମ୍ୟୁନିକେଟିଭ୍ ଇଂଲିଶ ଯେଉଁମାନଙ୍କର ଅଛି, ଥାର୍ଡ଼ ସେମିଷ୍ଟାର ପିଲା, ତାଙ୍କ ପାଇଁ ପୁରା ସୁନିଶ୍ଚିତ ଦରକାର। ସବୁ ଜିନିଷରେ ରିପୋର୍ଟ ରାଇଟିଂ ଆମର ଆବଶ୍ୟକତା ରହିବ। ଭଲସେ ଦେଖ, ରିପୋର୍ଟ ରାଇଟିଂ କେତେ ପ୍ରକାର ଆମେ ପ୍ରଥମେ ଜାଣିବା। ସ୍କୁଲରେ କ'ଣ ଶିଖିଛ ସେଇଆ ସବୁ ଫରଗେଟ୍ କର, ମୁଁ କ'ଣ କହୁଛି ଶୁଣ। ରିପୋର୍ଟ ରାଇଟିଂ କେତେ ପ୍ରକାର ନା ତିନି ପ୍ରକାର। ଗୋଟେ ହେଉଛି ଆପ୍ଲିକେସନ୍ ପ୍ୟାଟର୍ନ ଦେଖ, ଆଉ ଗୋଟେ ହେଉଛି ବକ୍ସ ୱାନ୍ ପ୍ୟାଟର୍ନ, ଆଉ ଗୋଟେ ବକ୍ସ ଟୁ ପ୍ୟାଟର୍ନ। ଏଇ ଦୁଇଟା ତୁମ ପାଇଁ ନୂଆ କନସେପ୍ଟ ଥିବ। କ'ଣ box one pattern, box two pattern କ'ଣ ସାର୍ ଲେଖିଦେଲେ ମନରୁ? କିଛି ନୂଆ ପ୍ୟାଟର୍ନ ନାହିଁ, ମୁଁ ବୁଝାଉଛି। ଆପ୍ଲିକେସନ୍ ପ୍ୟାଟର୍ନ ତୁମେ ସ୍କୁଲରୁ ଶିଖିଥିବ। ଆପ୍ଲିକେସନ୍ ପ୍ୟାଟର୍ନ କ'ଣ? ହେଡ୍ ସାର୍ଙ୍କୁ ଦେବା କେମିତି ବା ବିଡ଼ିଓଙ୍କୁ ଦେବା। ଯଦି କାହାକୁ ଦେବା ପାଇଁ କହିଥିବ, ସମୱାନ୍ ଟୁ ସେଣ୍ଡ। ଯଦି କାହାକୁ ଦେବା ପାଇଁ କହିଥିବ, ସମୱାନ୍ ଟୁ ସେଣ୍ଡ। ଯଦି କାହାକୁ ଦେବା ପାଇଁ କହିଥିବ, ତେବେ ତାହା ହେଉଛି ଆପ୍ଲିକେସନ୍ ପ୍ୟାଟର୍ନ। ମନେ ରଖିଥାଅ। ଏଟା ଆମେ କେମିତି ଲେଖୁ ଆପ୍ଲିକେସନ୍ ପ୍ୟାଟର୍ନଟି? ତୁମେ ଛୁଆବେଳୁ ତୁମେ ଶିଖିଛ, ତୁମେ ଦଶମରେ ଏରା ସବୁ ଶିଖିଛ ନା? ପ୍ରଥମରେ ଆମେ ଆଗେ ଟୁ ଲେଖୁ। ଟୁ ପରେ ଆମେ କ'ଣ ଲେଖୁ ନା ଯାହାକୁ ଆମେ ଦବା, ଯାହାକୁ ସେଣ୍ଡ କରିବା ପାଇଁ କହିଛି। ସପୋଜ ଆମେ ହେଡ୍ ସାର୍ଙ୍କୁ ଲେଖିବା ଟୁ the, ବା କଲେଜର ପ୍ରିନ୍ସିପାଲଙ୍କୁ ଲେଖିବା to the principal, to the principal, comma ରହିବ। ଠିକ୍ ଏ କମା ରହିବ ମାନେ ତଳକୁ ଲେଖିବ ଯେଉଁ କଲେଜ ନାଁ। ସପୋଜ ମୁଁ ଗୋଟେ କଲେଜ, କୌଣସି କଲେଜ ନାଁ ମୁଁ ମେନସନ୍ କରୁନି ଏଠି, ଗୋଟେ କଲେଜ ନାଁଟା ଆଡ୍ରେସଟା ଦେଇଦେବ। ଟୁ the principal, ଏଠି କଲେଜ ନାଁ ଆଡ୍ରେସ୍ କରିବ, ଏତିକି ଲେଖିଦେବ। ଏତିକି ପରେ ଏଇ ଯେ ଟୁର ପୁରା ସିଧାର ଏଇଠି କ'ଣ ରହିବ ନା ସବଜେକ୍ଟ ରହିବ। ସବଜେକ୍ଟ ଯାହା ପାଇଁ ସେ ମାଗିଥିବ, ସେଇ ସବଜେକ୍ଟଟା ଏଇଠି ଲେଖିବ। କିନ୍ତୁ ଆରମ୍ଭ ଅକ୍ଷରଟି ଏଠି ସ୍ମଲ୍ ହବ, ସ୍ମଲ୍ ଲେଟର। ଆରମ୍ଭ ଅକ୍ଷର ଏଠି ସ୍ମଲ୍ ଲେଟର ହବ। ତାପରେ ଏଇ ସବଜେକ୍ଟର ତଳେ ଆମେ କ'ଣ ଲେଖିବା ନା ଏଠି ସାର୍। ସାର୍ ପରେ ତୁମେ ଲେଖିପାରିବ, "Most humble and respectfully I beg to state that myself ଅମୁକ", ଅମୁକ ମାନେ ନିଜ ନାଁଟା ଲେଖିବ, "I am studying in ଅମୁକ କ୍ଲାସ୍", ଏଇଭଳିଆ ଯାହା। ତାପରେ ବିଷୟବସ୍ତୁ। ଏଟା ମୁଁ କେବଳ ଆଜି କେବଳ ମୁଁ ରିପୋର୍ଟ ରାଇଟିଂର ଢାଞ୍ଚା ବତାଉଛି, process, how to write, the process of report writing, ମୁଁ ସେଇ ବାବଦରେ ଆଜି ଅବଗତ କରୁଛି। Box one pattern କ'ଣ ନା ବକ୍ସ ୱାନ୍ ପ୍ୟାଟର୍ନଟା ଏଟା ହେଉଛି ନ୍ୟୁଜ୍ ପେପର ସମ୍ବନ୍ଧୀୟ। ନ୍ୟୁଜ୍ ପେପରରେ ଯଦି କୌଣସି କହିଥିବ ଯେ ତୁମ ଅଞ୍ଚଳରେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ବାବଦରେ ତୁମେ ଗୋଟେ ରିପୋର୍ଟର ବାବଦରେ କିଛି ଲେଖ, "Write a report about a road accident in your area as a news reporter." ଏଟା କେମିତି କରିବା ନା ଆମେ ତ ରିପୋର୍ଟର ହିସାବରେ ଘରେ ଆମେ ଛାପା ମେସିନ୍ ରଖିନୁ ଯେ ଆମେ ନିଜେ ଲେଖିବା ଏବଂ ଘରେ ଛାପିଦେବା। ସେ ରିପୋର୍ଟଟା ଆମକୁ ଆମର ହେଡ଼କ୍ୱାର୍ଟରକୁ ପଠାଇବା ପାଇଁ ପଡ଼ିବ। ତେଣୁ ଏଇ ନ୍ୟୁଜ୍ ପେପରରେ ପଡ଼ିଲେ ନ୍ୟୁଜ୍ ପେପରର ପ୍ୟାଟର୍ନ କେମିତି, ସେଟା ମନ ଦେଇକି ଦେଖ। ପ୍ରଥମେ ଏଠି କ'ଣ କରିବା ନା ଟୁ ଲେଖିବା। ଟୁ ପରେ ଏମିତି ଦୁଇଟା ବିନ୍ଦି ଦେବ ମନେ ରଖିକି। ଟୁ ପରେ ଯେଠି ଆମର ପେପର, ତୁମେ ଯେଉଁ ପେପରର ସାମ୍ବାଦିକ, ତାର ହେଡ଼କ୍ୱାର୍ଟରକୁ ଲେଖିବ the chief editor, the chief editor, the chief editor। ତାପରେ ପେପର ନାଁ ଗୋଟେ ରହିବ, the chief editor, Times of Odisha। ଏଟା ପେପର ନାଁ ରହିବ। କେଉଁଠି ଏଟା ନା ବିବିଏସ୍ଆର୍। ସପୋଜ ବିବିଏସ୍ଆର୍ ଲେଖିଦେବ ଏମିତି। ଏଠି ଲେଖି ସାରିଲ, ଟୁ ପରେ କ'ଣ ଲେଖିବ ନା ଟୁ ପରେ ଲେଖିବ ଫ୍ରମ୍, କାହା ଠାରୁ ଆସୁଛି, କିଏ ପଠଉଛି। ଏଇଟା ଗୋଟେ ଲାଇନରେ ରହିବ ସିଧାରେ। ଫ୍ରମ୍ ମାନେ ଏଠି ନିଜ ନାଁଟା ଲେଖିବ। ସପୋଜ ମୁଁ ମୋ ନାଁଟି ଲେଖିବି, ପ୍ରୀତିନାଥ ପଣ୍ଡା ଲେଖିବି। ଦେଇକି ଏଠି ବ୍ରାକେଟରେ କ'ଣ ଲେଖିବି ନା ରିପୋର୍ଟର। ରିପୋର୍ଟର। ଫ୍ରମ୍ ପରେ କ'ଣ ଲେଖିବା ନା ଟପିକ୍, କ'ଣ ବାବଦରେ ଲେଖା ହେଉଛି ନା about road accident, about road accident ଲେଖିଦେଲ। Topic ପରେ ଏଠି କ'ଣ ଦବ ନା ଗୋଟେ ଡେଟ୍ ଦବ, ଗୋଟେ ଡେଟ୍ ପକେଇବ ଏଠି ଡେଟ୍। ତାପରେ ଏଠି ଲେଖା ଷ୍ଟାର୍ଟ କରାଯାଇପାରିବ। ଯାହା ଉପରେ ଲେଖିବା କଥା ଏଠି ଡାଇରେକ୍ଟ ଆମେ ଲେଖିବା, ଆଉ କିଛି ନାହିଁ। ନ୍ୟୁଜ୍ ପେପରର ପ୍ୟାଟର୍ନ ହେଉଛି ଏଇଭଳିଆ ତୁମେ ଦେଖିବ। ତାପରେ ଏଠି ବିଷୟବସ୍ତୁ ଲେଖିବ ରୋଡ଼ ଆକ୍ସିଡେଣ୍ଟ ବାବଦରେ, କାହିଁକି ରୋଡ଼ ଆକ୍ସିଡେଣ୍ଟ ହେଉଛି, କାହିଁକି ହେଲା, କେଉଁଥିପାଇଁ ହେଲା, ଏସବୁ ବିଭିନ୍ନ ଜିନିଷ ଲେଖିପାରିବ। ବକ୍ସ ଟୁ ପ୍ୟାଟର୍ନକୁ ଆସନ୍ତୁ, କେମିତି କରିବା। ବକ୍ସ ଟୁ ପ୍ୟାଟର୍ନଟି ମୁଁ କହିଦେଉଛି। ବକ୍ସ ଟୁ ପ୍ୟାଟର୍ନଟା ମୋର, ଏ ବକ୍ସ ଟୁ ପ୍ୟାଟର୍ନଟା ମୁଁ କଲେଜ ଉପରେ କହିବି। କଲେଜ ଉପରେ କେମିତି ଲେଖିବା ବକ୍ସ ଟୁ ପ୍ୟାଟର୍ନଟି ମନେ ରଖ। ଯଦି କୁହାହେଇଛି ଯେ ତୁମେ ଗୋଟେ ଏଜ୍ ଏ କାଲଚରାଲ ସେକ୍ରେଟାରୀ।
ବା ଏଜ୍ ଏ ଷ୍ଟୁଡେଣ୍ଟ ୟୁନିୟନ, ତୁମେ ଗୋଟେ ଷ୍ଟୁଡେଣ୍ଟ, ତୁମେ ୟୁନିୟନର ତୁମେ secretary, as a union of student ବା ଷ୍ଟୁଡେଣ୍ଟ ୟୁନିୟନ, ତୁମ କଲେଜରେ ଯେ ୟୁନିୟନର ତୁମେ ସେକ୍ରେଟାରୀ ଅଛ, ସେ ବାବଦରେ ତୁମେ ଗୋଟେ ରିପୋର୍ଟ ପ୍ରସ୍ତୁତ କର। ରିପୋର୍ଟ ପ୍ରସ୍ତୁତ କର ଯେ ତୁମ କଲେଜର ଆନୁଆଲ୍ ଫଙ୍କସନ୍ ବାବଦରେ। ସେଠି କେମିତି ଲେଖିବ, ସେଟା କେମିତି ଲେଖାଯିବ ସେଠି ଦେଖ। As a cultural secretary, you prepared a report about your college annual function, cultural function. କେମିତି ଲେଖିବା? ସେଠି ଲେଖିବାର ପ୍ରୋସେସ୍ ହେଉଛି ଏଇଭଳିଆ। କ୍ୟାପିଟାଲ ଲେଟରରେ ଲେଖିବା ରିପୋର୍ଟ ରାଇଟିଂ, ରିପୋର୍ଟ ରାଇଟିଂ ଫର୍ କ'ଣ ଲେଖିବା? ରିପୋର୍ଟ ରାଇଟିଂ ଫର୍ କ'ଣ ଉପରେ ନା cultural program, +2 cultural function, +2 cultural। ଉପରଟା କ୍ୟାପିଟାଲ ଲେଖିବ, ତଳ ତୁମେ ସ୍ମଲ୍ ଲେଖିପାର, କ୍ୟାପିଟାଲ ବି ତୁମେ ଲେଖିପାର। ଇଏ ଲେଖି ସାରିଲା ପରେ କୋଉଠି ହେଉଛି ଏଇଟା ନା କଲେଜରେ ହେଉଛି, ତେଣୁ ଏଇଠି ତଳେ କଲେଜର ନାଁଟି ରହିବ। ଯେ ସପୋଜ ଆମେ ଲେଖିବା ବେତନଟି କଲେଜ, ବେତନଟି କଲେଜ। ଏହାପରେ ତୁମେ କ'ଣ କରିବ ନା ଏଠି ଇଲେକ୍ଟେଡ୍ ପାର୍ସନ ଗୁଡ଼ିକର ନାମ ଲେଖିବ। ନିଜ ନାଁଟି ପ୍ରଥମେ ଆଗେ ଲେଖିଦେବ। ନିଜ ନାଁ ଲେଖିଦେଇକି ତୁମେ କିଏ ଲେଖିବ ନା +2 କଲଚରାଲ ସେକ୍ରେଟାରୀ। ଆଉ ଗୋଟେ ବନ୍ଧୁଙ୍କର ନାମ ଏଠି ଲେଖିବ, ତାଙ୍କର ଆଡ୍ରେସ୍ ଦେବ +2 cultural assistant secretary, assistant secretary। ଏଇଭଳିଆ ପ୍ରୋସେସରେ ଲେଖା ହେବ। ଶେଷରେ ଏଠି କ'ଣ ଲେଖିବ ନା ୟୋର୍ସ ଫେଥଫୁଲି ବା thanks one and all. ଏଠି ଲେଖିବ thanks, କ'ଣ ଲେଖିବ? ପୁରା ତଳେ ଦେଖାଯାଉନି ବୋଧେ, ମୁଁ ଟିକେ ଉପରେ ଲେଖୁଛି। ଏଇଠି ତଳେ ପୁରା ଲେଖିବା। ବିଷୟବସ୍ତୁ ଲେଖି ସାରିଲା ପରେ ଏଠି ତଳେ ଲେଖିବ thanks one and all. This is the process. Report writing ଏଇଭଳିଆ ହିଁ ଲେଖାଯାଏ। ମୁଁ କେବେ ଆଉ ଗୋଟେ ଭିଡ଼ିଓ କରିକି ମୁଁ ରିପୋର୍ଟ ରାଇଟିଂ ବଢ଼ିଆ ସେ ତୁମମାନଙ୍କୁ ଛାଡ଼ିବି, ହେଲା। ସମସ୍ତେ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ, ସାଙ୍ଗସାଥିମାନଙ୍କୁ କହିବ ଟିକେ ସବସ୍କ୍ରାଇବ୍ କରିଦେବେ। ସମସ୍ତେ ଆମ ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କର।